ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଏ ଅମୃତମନା କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆଗକୁ ନେଇ ଚାଲିଛୁ। ପ୍ରଭୁଙ୍କର ଉପସ୍ଥିତିକୁ ଆମେ ଏହି କାର୍ଯ୍ୟକ୍ରମ ଦ୍ୱାରା ଅନୁଭବ କରିପାରୁଛୁ। ତତ୍ସହିତ ଆପଣମାନଙ୍କ ସହିତ ଏକ ସୁନ୍ଦର ସହଭାଗିତା ଆମର ହେଉଛି। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ପ୍ରତିଦିନ ବାକ୍ୟ ଦ୍ୱାରା ପ୍ରଭୁ ଆମ ସହିତ କଥା ହେଉଛନ୍ତି। ଆମମାନେ ଏ ବାକ୍ୟ ଦ୍ୱାରା ନିଜ ଆତ୍ମିକ ଜୀବନକୁ ଆହୁରି ବଳିଷ୍ଠ କରିପାରୁଛୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ଧନ୍ୟବାଦ ଦେଉଛୁ ପ୍ରଭୁ ଏ କାର୍ଯ୍ୟକ୍ରମ ପାଇଁ। ପ୍ରଭୁ, ତୁମେ ସାହାଯ୍ୟ କଲ, ଆଶୀର୍ବାଦ କଲ। ଏ ଅମୃତମନା କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ତୁମେ ଉର୍ଦ୍ଧ୍ୱରୁ ସାହାଯ୍ୟ କରୁଛ। ଆଜି ପର୍ଯ୍ୟନ୍ତ ତୁମେ କଡ଼େଇ ଆଣିଛ ପ୍ରଭୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଏହିପରି ଆଶୀର୍ବାଦ କରି ଆଗକୁ ବଢ଼ିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ, ଆଜି ବାକ୍ୟ ତୁମେ ଦେବାକୁ ଯାଉଅଛ, ଉର୍ଦ୍ଧ୍ୱରୁ ବୁଝିବା ପାଇଁ ସାହାଯ୍ୟ ମଧ୍ୟ ତୁମେ ହିଁ ପ୍ରଦାନ କର। ବିଶେଷ କରି ପ୍ରଭୁ, ତୁମର ଉପସ୍ଥିତି ତୁମେ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏ କଥା କୁହ ଏବଂ ତୁମେ ଜ୍ଞାନ ବୁଦ୍ଧିରେ ପ୍ରତ୍ୟେକଙ୍କୁ ଭରିଦିଅ, ଯାହାଦ୍ୱାରା ବାକ୍ୟ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତତ୍ସହିତ ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ। ତମେ ଆମମାନଙ୍କ ସହିତ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଏକ ସୁନ୍ଦର ବିଷୟ, ଏକ ସୁନ୍ଦର ସହଭାଗିତା ମଧ୍ୟରେ ଆମେ ଅଛୁ। ପ୍ରଭୁଙ୍କ ଉପସ୍ଥିତିରେ ରହୁଛୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଗୌରବାନ୍ୱିତ ହେଉଛନ୍ତି। ଆପଣମାନଙ୍କୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ବାକ୍ୟକୁ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରଭୁଙ୍କ ବାକ୍ୟ ଆହୁରି ଆହୁରି ବୃଦ୍ଧି ପାଇବ, ଅନେକ ଏପରି ବାକ୍ୟକୁ ପାଇପାରିବେ। ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଯାହା ସାଧ୍ୟ ତାହା କର। ଯାହା ସାଧ୍ୟ ତାହା କର। ବାକ୍ୟର ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର 14 ପର୍ବ ତାର 8 ପଦ। ମାର୍କ 14 ପର୍ବ ତାର 8 ପଦ ଲେଖାଯାଏ, ତାହାର ଯାହା ସାଧ୍ୟ ତାହା ସେ କରିଅଛି, ସେ ସମାଧି ନିମନ୍ତେ ମୋର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଯୀଶୁ ବେଥନିଆରେ କୁଷ୍ଠୀ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ତୈଳ ଆଣି ଯୀଶୁଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। ସେଠାରେ ଥିବା ଅନ୍ୟ ଲୋକମାନେ ବିରକ୍ତ ହେଉଛନ୍ତି ଏବଂ କହୁଛନ୍ତି, ଏହି ତୈଳ କାହିଁକି ନଷ୍ଟ ହେଲା? ଏହା ବିକ୍ରୟ କରାଯାଇ ଦରିଦ୍ରମାନଙ୍କୁ ଦାନ କରାଯାଇ ପାରିଥାନ୍ତା। ଯୀଶୁ ସେଠାର ସମସ୍ତ ଲୋକମାନଙ୍କର ମନର କଥାକୁ ବୁଝିପାରିଛନ୍ତି। ତେଣୁ ସେ କହୁଛନ୍ତି, ସେ ସ୍ତ୍ରୀ ଲୋକ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଦରିଦ୍ରମାନେ ସର୍ବଦା ତୁମମାନଙ୍କ ନିକଟରେ ରହିବେ, ତୁମମାନେ ଯେତେବେଳେ ଚାହଁ ତାଙ୍କର ସେବା କରିପାର। ମୁଁ ସର୍ବଦା ତୁମମାନଙ୍କ ସହିତ ନଥିବି। ସେ ସ୍ତ୍ରୀର ଯାହା ସାଧ୍ୟ ସେ ତାହା କରିଅଛି। ଆଜିର ଧ୍ୟାନ ନିମନ୍ତେ ଆମେ ଏହି ବିଷୟକୁ ଗୁରୁତ୍ୱ ଦେବା। ଯୀଶୁ କହନ୍ତି, ତାହାର ଯାହା ସାଧ୍ୟ ତାହା ସେ କରିଅଛି। ଆମ ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କ ନିମନ୍ତେ ଯାହା କରିପାରୁ ତାହା ଆମକୁ ବହୁତ ଛୋଟ ଲାଗିଥାଏ। ଆମେ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁ, ଆମେ ଭାବୁ ଏଇଟା ବହୁତ ଛୋଟ କାର୍ଯ୍ୟ, କିନ୍ତୁ ଯାହା କରିନପାରୁ ସେ ବିଷୟରେ ବେଶୀ ଧ୍ୟାନ ଦେଇଥାଉ। ଆମେ ସର୍ବଦା ଅନ୍ୟକୁ ଦେଖିଥାଉ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ଏତେ ବଡ଼ ବଡ଼ ଦାନ ଦେଉଛନ୍ତି, ଦାନ ଧର୍ମ କରୁଛନ୍ତି, ମୁଁ କରିପାରୁନାହିଁ, ସେମାନେ ଏତେ ସମ୍ମାନ ପାଉଛନ୍ତି। ଅନ୍ୟର ସେବାକୁ ଆମେ ଦେଖିଥାଉ, ଅନ୍ୟର ପରିବାରକୁ ଆମେ ଦେଖିଥାଉ, ଅନ୍ୟର ଉନ୍ନତିକୁ ଆମେ ଦେଖିଥାଉ। ଏହି ସମସ୍ତ ବିଷୟ ଦେଖି ଦେଖି ମନ ମଧ୍ୟରେ ଚିନ୍ତା କରି କରି ଆମେ ନିଜେ ଯାହା କରିପାରୁ ତାହା କରିପାରିନଥାଉ। ଆମେ ପଛଘୁଞ୍ଚା ଦେଇଥାଉ। ଆମ ଦ୍ୱାରା ହେଉଥିବା କାର୍ଯ୍ୟ ଆମକୁ ଛୋଟ ମନେ ହୁଏ। ମନେ ରଖିବା, ପରମେଶ୍ୱର ଆମକୁ ଅନ୍ୟର କାର୍ଯ୍ୟ ଦେଖି କିଛି କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ଆମେ ଯାହା କରିପାରୁ ତାହା ହିଁ ପ୍ରଭୁ ଚାହାନ୍ତି।
ଆମେ ନିଜ ବିଷୟରେ ଚିନ୍ତା କରିବା ଦରକାର, ଆମେ କ'ଣ କରିପାରିବା। ଆମେ ଯାହା କରିବା ପ୍ରଭୁଙ୍କ ନିମନ୍ତେ ତା ଆମ ଦୃଷ୍ଟିରେ ବା ଅନ୍ୟମାନଙ୍କ ଦୃଷ୍ଟିରେ ଛୋଟ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ତାହା ମହାନ। ଉଦାହରଣ ସ୍ୱରୂପ, ବିଧବା ସ୍ତ୍ରୀ ଲୋକ ମନ୍ଦିରରେ 2ଟି ମୁଦ୍ରା ଦାନ ଦେଉଛନ୍ତି। ଅନ୍ୟ ଲୋକମାନେ ଥଳିରେ ବହୁତ ବହୁତ ଦାନ ଦେଉଥିଲେ। ଯୀଶୁ ସେଠାରେ ଲୋକମାନଙ୍କୁ କ'ଣ କହୁଛନ୍ତି? ଯୀଶୁ କହୁଛନ୍ତି, ସେ ବିଧବା ସ୍ତ୍ରୀ ସବୁଠାରୁ ବେଶୀ ଦାନ ଦେଇଅଛି। ଏଠାରେ ଦେଖୁ, ବେଶୀ ଦାନ ଦେଲା କି କମ୍ ଦାନ ଦେଲା, ଏ ଲୋକମାନଙ୍କ ମନରେ ଛୋଟ ବଡ଼ ହେଇପାରେ, କିନ୍ତୁ ପ୍ରଭୁଙ୍କ ଦୃଷ୍ଟି ସର୍ବଦା ସେଇ ହୃଦୟକୁ ଦେଖେ, ଯେଉଁ ହୃଦୟରେ ପ୍ରଭୁଙ୍କ ନିମନ୍ତେ ସର୍ବସ୍ୱ ଦେବାର ଅଛି। ସେଇ ବିଧବା ସ୍ତ୍ରୀ ତା ନିକଟରେ ଯାହା ଥିଲା ସେ ତା ଦାନ କରିଥିଲା। ଆଉ ଜଣେ ସ୍ତ୍ରୀ ହେଉଛନ୍ତି ହାନ୍ନା। ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଏକ ସନ୍ତାନ ମାଗିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେହି ପୁତ୍ରକୁ ପ୍ରଭୁଙ୍କ ସେବା ନିମନ୍ତେ ଅର୍ପଣ କରିଥିଲେ। ହାନା ମଧ୍ୟ ଯାହା ତାଙ୍କର ଦ୍ୱାରା ସାଧ୍ୟ ସେ ତାହା କରିଥିଲେ। ଆମ ଜୀବନକୁ ଆମେ ପରୀକ୍ଷା କରିବାର ଅଛି, ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା। ପ୍ରଭୁ ଆମକୁ ପ୍ରାର୍ଥନା କରିବା ଗୁଣ ଦେଇଛନ୍ତି। ଆମକୁ କିଛି ସମୟ ବାହାର କରି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାର ଅଛି। ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ ଦେଇଛନ୍ତି। ସେଇ ବୁଦ୍ଧି ଜ୍ଞାନ ଦ୍ୱାରା ଆମେ ପ୍ରଭୁଙ୍କର ମହିମା କରିପାରିବା। ଆମ ପାଖରେ ଯାହା ଅଛି ବା ଯେଉଁ ଗୁଣ ଆମେ ପ୍ରଭୁଙ୍କଠାରୁ ପାଇଛୁ, ତା ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର କରିବାର ଅଛି। ତତ୍ପରେ ଦେଖୁ ଲେଖାଯାଏ, ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷିକ୍ତ କରିଅଛି। ଏଠାରେ ଆମେ ଦେଖୁ ଶିଷ୍ୟମାନଙ୍କୁ ମଧ୍ୟ ବୁଝା ପଡ଼ୁନାହିଁ ଯେ ଯୀଶୁଙ୍କର ମୃତ୍ୟୁ ହେବାକୁ ଯାଉଅଛି, କିନ୍ତୁ ସେ ସ୍ତ୍ରୀ ଲୋକ ଆକୁ ଜାଣିପାରିଛନ୍ତି। ସେ ସ୍ତ୍ରୀଙ୍କୁ କିଏ କହିଲା, କିଏ ଜଣେଇଲା? ଏହା ହେଉଛି ପବିତ୍ର ଆତ୍ମାଙ୍କର କାର୍ଯ୍ୟ। ପବିତ୍ର ଆତ୍ମା ପୂର୍ବରୁ ସେ ସ୍ତ୍ରୀଙ୍କ ନିକଟକୁ ନିର୍ଦ୍ଦେଶ ଦେଉଛନ୍ତି, ଯାହାଦ୍ୱାରା ସେ ସ୍ତ୍ରୀ ଲୋକ ଏପରି କାର୍ଯ୍ୟ କରିଥିଲା। ପବିତ୍ର ଆତ୍ମା ଆମ ମନ ମଧ୍ୟରେ ମଧ୍ୟ କଥା ହେଉଛନ୍ତି, ଆମେ ପ୍ରଭୁଙ୍କ ନିମନ୍ତେ କ'ଣ କରିପାରିବା, କିନ୍ତୁ ଆମେ ସେଇ ବିଷୟକୁ ଧ୍ୟାନ ନ ଦେଇ ଭାବିଥାଉ ଏହା ଛୋଟ କାର୍ଯ୍ୟ ହେଇଯିବ। ଅନେକ ସମୟରେ ଆମେ ଭାବିଥାଉ ଆମେ ଏତିକି ଦାନ ଦେବା, ଏତିକି ସେବା କରିବା, ଅମୁକ ଅମୁକ ଜାଗାରେ ଆମେ କିଛି ଦାନ ଦେଇ ଆସିବା। କିନ୍ତୁ ଅନେକ ସମୟରେ ଭାବିଥାଉ, ଏତେ ଛୋଟ କାର୍ଯ୍ୟ ମୁଁ କିପରି କରିବି, ଅନ୍ୟମାନେ ତ ଏତେ ଏତେ ଦେଉଛନ୍ତି, ମୁଁ ଏତେ ଛୋଟ ଏତେ ଟିକେ ଦେଲେ ଅନ୍ୟମାନେ କ'ଣ ଭାବିବେ, ଅନ୍ୟମାନେ ଏତେ ବଡ଼ ବଡ଼ କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ଏତେ ବେଶୀ ଦାନ ଦେଉଛନ୍ତି, ମୁଁ ଏତିକି କେମିତି ଦେବି ବୋଲି ଆମ ମନରେ ଏକ ପ୍ରଶ୍ନ ଆସିଥାଏ। ତେଣୁ ମନେ ରଖିବା, ଆମ ମନ ମଧ୍ୟରେ ପ୍ରଭୁଙ୍କ ନିମନ୍ତେ ଯେଉଁ କାର୍ଯ୍ୟ କରିବାର ଇଚ୍ଛା ଜାଗ୍ରତ ହୁଏ, ତାହା କଦାପି ଛୋଟ କିମ୍ବା ବଡ଼ ନୁହଁ। ପ୍ରଭୁ ଆମର କାର୍ଯ୍ୟର ପରିମାଣକୁ ଦେଖନ୍ତି ନାହିଁ, ସେ ଆମ ହୃଦୟର ଇଚ୍ଛାକୁ ଦେଖନ୍ତି। ଆମର ଯାହା ସାଧ୍ୟ ତାହା ଆମେ କରିବା। ପବିତ୍ର ଆତ୍ମା ଯେଉଁ ବିଷୟ ଚାଳନା ଆମକୁ ଦେଉଛନ୍ତି, ତୁମେ ଏଇଟା କର ବୋଲି, ଆମେ ସେହି ବିଷୟ ହିଁ କରିବା। ଏବଂ ଆମର ଯାହା ସାଧ୍ୟ, ଆମ ଦ୍ୱାରା ଯେତିକି ହେଇପାରିବ, ଆମର ଯାହା ସାଧ୍ୟ ତାହା ହିଁ ଆମେ କରିବା, ତାହା ହିଁ ପ୍ରଭୁ ଗ୍ରହଣ କରିବେ ଏବଂ ପ୍ରଭୁ ଗୌରବାନ୍ୱିତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ପ୍ରଭୁ, ତୁମେ ଆମ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ହେଲ। ହଁ ପ୍ରଭୁ, ଅନେକ ସମୟରେ ଆମେ ପଛଘୁଞ୍ଚା ଦେଉଛୁ ପ୍ରଭୁ, ଅନ୍ୟକୁ ଦେଖି ଆମେ ଆମର କାର୍ଯ୍ୟକୁ ପାଶୋରି ଯାଉଛୁ। ଆମେ ନିଜକୁ ହେୟଜ୍ଞାନ କରୁଛୁ ଯେ ଆମେ ଏତେ ନିମ୍ନରେ ଅଛୁ, ତଳରେ ଅଛୁ। କିନ୍ତୁ ପ୍ରଭୁ, ଆଜି ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଆମମାନଙ୍କ ଯାହା ସାଧ୍ୟ ପ୍ରଭୁ ତା ତୁମ ନିମନ୍ତେ କରିବା ପାଇଁ ତୁମେ ଆମକୁ ଯେଉଁ ବାକ୍ୟ ଦେଇଛ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆମ ହୃଦୟରେ ସେପରି ତମେ କାର୍ଯ୍ୟ କର, ଯାହାଦ୍ୱାରା ପ୍ରଭୁ ଆମେ ଆମ ହୃଦୟର ସ୍ୱରକୁ ଶୁଣିପାରିବା, ଆମମାନଙ୍କ ପବିତ୍ର ଆତ୍ମା ଯେଉଁ କଥା କହୁଛନ୍ତି ପ୍ରଭୁ ଶୁଣିପାରିବା ଏବଂ ଆମର ଯାହା ସାଧ୍ୟ ତା ଦ୍ୱାରା ଆମେ ତୁମକୁ ଗୌରାନ୍ୱିତ କରିପାରିବା। ଏ ବାକ୍ୟ ପାଇଁ ଧନ୍ୟବାଦ ଦେଉ ଦେଉ ଦିନଟି ତୁମ ହାତରେ ସମର୍ପଣ କରୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।